ଜୟ ଶ୍ରୀ ଜଗନ୍ନାଥ। ମୁଁ ପଣ୍ଡିତ ଭକ୍ତଚରଣ ଆଚାର୍ଯ୍ୟ। ଆଜିର ବିଚାର କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ ମାସ 3 ତାରିଖ, ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି, ମଙ୍ଗଳବାର। ଗ୍ରହଣ ସ୍ପର୍ଶ ସମୟ ଦିବା 3 ଘଣ୍ଟା 20 ମିନିଟ୍ 21 ସେକେଣ୍ଡରେ। ଗ୍ରହଣର ମଧ୍ୟକାଳ ଦିବା 5 ଘଣ୍ଟା 4 ମିନିଟ୍ 25 ସେକେଣ୍ଡରେ। ଗ୍ରହଣର ସର୍ବମୁଖ୍ୟ କାଳ ସନ୍ଧ୍ୟା 6 ଘଣ୍ଟା 47 ମିନିଟରେ। ଏଣୁ ଚନ୍ଦ୍ରଗ୍ରହଣ ହେତୁ ଶାସ୍ତ୍ରୀୟ ମତେ 9 ଘଣ୍ଟା ପୂର୍ବରୁ ପାଳନ କରିବା ଦରକାର। ଅର୍ଥାତ୍ ଉକ୍ତ ଦିନ ମାର୍ଚ୍ଚ 3 ତାରିଖ 2026 ମସିହା ମଙ୍ଗଳବାର ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ କରାଯାଏ। ସର୍ବମୁଖ୍ୟ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ପରେ ସ୍ନାନାଦି ସାରି ଦେବନୀତି, ପାକକର୍ମ, ଅନ୍ନାଦି ଭୋଜନ କରଣୀୟ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତକୁ ମଧ୍ୟ ଦୃଶ୍ୟ। ତେଣୁ ଇଏ ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ହିନ୍ଦୁ ସମ୍ପ୍ରଦାୟକ ସନାତନୀମାନେ ପାଳନ କରିବା ନିହାତି ଆବଶ୍ୟକତା ଅଟେ। ଆଉ ଏହା ମଧ୍ୟରେ ଉଲ୍ଲେଖ କରାଯାଇଛି ଯେ ଗର୍ଭିଣୀ ସ୍ତ୍ରୀମାନଙ୍କ ପାଇଁକି ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ନ ଯାଇ ଗୃହରେ ବସି କୋଳରେ ଏକ ନଡ଼ିଆ ଧରି ମନ ଭିତରେ ବିଷ୍ଣୁ ଭଗବାନ ଓ ଜଗନ୍ନାଥଙ୍କୁ ସ୍ମରଣ କରିବା ପାଇଁ ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ଏବଂ ଶିଶୁ, ବାଳକ, ବୃଦ୍ଧ ଏବଂ ରୋଗୀଙ୍କ ପକ୍ଷେ ଗ୍ରହଣ ପାଳନ ବର୍ଜନ କରାଯାଇଛି। ଏଣୁ କେଉଁ କେଉଁ ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦେଖିଲେ ତାଙ୍କ ପାଇଁ ଶୁଭକାରକ, ସେ ରାଶି ବିଷୟରେ କହିବି, ଶୁଣି ନିଅନ୍ତୁ। ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଓ ମୀନ ରାଶି, ଏମାନଙ୍କ ପକ୍ଷେ ଚନ୍ଦ୍ର ଦର୍ଶନ ଶୁଭପ୍ରଦ ରହିଛି। ଏଣୁ ସର୍ବମୁଖ୍ୟ ପରେ ସ୍ନାନାଦି କରି ରନ୍ଧନ କାର୍ଯ୍ୟକ୍ରମ, ଦେବନୀତି କାର୍ଯ୍ୟକ୍ରମ, ଭୋଜନ କାର୍ଯ୍ୟକ୍ରମ କରଣୀୟ। ଏ ଥିଲା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣର କଥା। ତେଣୁ ମୁଁ ଆଶା କରେ ପ୍ରତ୍ୟେକ ହିନ୍ଦୁମାନେ ଏ ନିୟମ ମାନି ଚଳିବା ପାଇଁକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଏତିକିରେ ରଖୁଛି, ରହୁଛି। ଜୟ ଶ୍ରୀ ଜଗନ୍ନାଥ।